ହ୍ୟାଲୋ, ରଣପୁର ମହୋତ୍ସବରେ ଏମିତି ଧୂଆଁ କ'ଣ ପାଇଁ? ତ ଦେଖିବା ଚାଲନ୍ତୁ, ନିଆଁ ଫିଆଁ ଲାଗିଗଲା ନା କ'ଣ? ତ ସନ୍ଧ୍ୟା 7ଟା ବେଳେ ଆମେ ବାହାରି ପଡ଼ିଲୁ ମହୋତ୍ସବ ଦେଖିବାକୁ। ତ ସାଙ୍ଗରେ କାଳିଆ ଭାଇ ବାଟରେ ଭେଟ ପଡ଼ିଗଲା। ତ ସାଙ୍ଗେ ସାଙ୍ଗେ ପଇସା ଆଦାୟ କରି ବସିଗଲୁ ଡଙ୍ଗା ଦୋଳିରେ। ତ ଚାଲନ୍ତୁ ଡଙ୍ଗା ଦୋଳିରେ।
ଉପରେ ବଇଛି। ଇଏ ମଲେ ଆମେ ଦାୟୀ ନୁହଁ, ଆମେ କହିଦଉଛୁ ଆଗେତିରା ଦର୍ଶନ କରିଦଉଛୁ, ଇଏ ମଲେ ଆମେ ଦାୟୀ ନୁହଁ। ଷ୍ଟାର୍ଟ ହେଇଗଲା, ଗୋଡ ପାଣି ଭଳିଆ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ କାଳିଆ ଭାଇ ପୁରା କାଳିଆ ଭଗବାନଙ୍କୁ ଡାକି ଦେଇ ତ ଡଙ୍ଗା ଦୋଳି ଯେତେବେଳେ ଷ୍ଟାର୍ଟ ହେଇଗଲା, ତ କାଳିଆ ଭାଇଙ୍କର ଅବସ୍ଥା କୋଉ ଭଳିଆ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ରିଭ୍ୟୁ ନେବା, ଦେଖନ୍ତୁ କୋଉ ଭଳିଆ ରିଭ୍ୟୁ ଦେଉଛନ୍ତି କାଳିଆ ଭାଇ।
लेकिन ये साला कर क्या रहा है यहाँ पे?
ୟାଠୁ ଭଲ ଥିଲା।
ରଣପୁର ମହୋତ୍ସବ ଅର୍ଜୁନ 2026ରେ ବାଲୁକା ସ୍ତୂପ ଗୋଟେ କରିଥିଲେ, ଭଲ ଲାଗେ। ଡୁପ୍ଲିକେଟ୍ ଚେକ୍ ବେଷ୍ଟ କାଳିଆ ଭାଇ। ତାପରେ ଶ୍ରୀମତୀ ଷଡ଼ମ ପାଢ଼ୀ, ଯାହାକି ଓଡ଼ିଶାର ବାଚସ୍ପତି ଅଛନ୍ତି, ତ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼। ତାପରେ ତ ବାଣ ଫୁଟିକି ଯେଉଁଭଳିଆ ଧୂଆଁ ହେଇ ଚାରିପଟ ଯାକ କରିଛନ୍ତି। ଏତିକି ଦେଖି ଆଜି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଆପଣମାନେ ଆସନ୍ତୁ, କାଳିଆ ଭାଇ ଆମର ଅଛନ୍ତି ଆମ ପାଖରେ, ଯିଏକି ମୋ ବଡ଼ ଭାଇ। ତାଙ୍କ କମେଡି ଶୋକୁ ଆପଣ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ, ତାଙ୍କୁ ଆଗକୁ ବଢ଼ାନ୍ତୁ। ମୋ ଭାଇ।
ଏ ଯୋଉ କହିଲେ ହେଲା, ଇଏ ଯୋଉ ସଫଲ ପକେଇନ୍ତି ଆପଣଙ୍କୁ ଶୁଗାଉଛି?